କଳିଙ୍ଗ ସମାଚାର।
ପେଟପାଟଣା ପାଇଁ ରାଜଗାଙ୍ଗପୁର ସହରରେ କାମ କରି ଫସିଯାଇଥିବା ଲୋକଙ୍କୁ କରାଗଲା ଉଦ୍ଧାର। ଲକଡାଉନ ଯୋଗୁଁ 7 ଜଣ ଲୋକ ରାଜଗାଙ୍ଗପୁର ସହରରେ କାମ କରିବାକୁ ଯାଇ ଫସି ରହିଥିଲେ। ତେବେ ଆଜି ସେମାନଙ୍କୁ ଡିଫେକ୍ଟ କରୋନା ଟିମ୍ ପ୍ରୟାସ କରି ରାଜଗାଙ୍ଗପୁର ତହସିଲଦାରଙ୍କ ସହାୟତାରେ ତାଙ୍କୁ ଘରକୁ ପଠାଯାଇଛି। ଏହି 7 ଜଣ ଲୋକମାନେ ରାଜଗାଙ୍ଗପୁରରେ ପେଟପାଟଣା ପାଇଁ କୁଲଫି ବିକ୍ରି କରିବାକୁ ଆସିଥିଲେ।
सब नाम बाबूलाल मीणा।
कहाँ के रहने वाले हैं?
राजस्थान के।
हाँ, यहाँ कहाँ आए थे?
ये OCL company Dalmia में प्रोजेक्ट के काम में लाइन 3 में।
आप लोग कितने जन आज वापस जा रहे हैं?
4 जने।
आपको कैसा लग रहा है जहाँ घर वापस लौट रहे हैं तो?
अच्छा लग रहा है सब।
तो राजनपुर वासी को, यहाँ के प्रशासन को कुछ बोलना चाहेंगे?
बहुत अच्छा, धन्यवाद साहब, हमारे को हेल्प किया, हमको सुरक्षित घर पहुँचा रहे हैं।
ମାତ୍ର ଲକଡାଉନ ପାଇଁ ସମସ୍ତ ଦୋକାନ ବଜାର ବନ୍ଦ ଥିବାରୁ ସେମାନେ ହଇରାଣ ହେଉଥିଲେ, ଯେଉଁଥି ନେଇ ରାଜଗାଙ୍ଗପୁର ତହସିଲଦାର ରୀନା ନାୟକଙ୍କ ସହାୟତାରେ ଗାଡ଼ି ପଠାଇ ସେମାନଙ୍କୁ ଘରକୁ ପଠାଯାଇଥିଲା। ଏହା ସହ ସେମାନେ ଯେଉଁ ଗାଡ଼ିରେ ଯାଇଥିଲେ ତାକୁ ସାନିଟାଇଜ କରିବା ସହ ତାଙ୍କ ପାଇଁ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।